ଆସନ୍ତାକାଲିଠାରୁ ଆରମ୍ଭ ଦୁର୍ଗେ ଦୁର୍ଗତିନାଶିନୀଙ୍କ ମହାଷଷ୍ଠୀ ପୂଜା। କାଲି ସମସ୍ତ ପୂଜା ମଣ୍ଡପଗୁଡ଼ିକରେ ହେବ ପୂଜା। ସେଥିପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ସମସ୍ତ ପ୍ରସ୍ତୁତି। ଆଜି ସମସ୍ତ ପୀଠଗୁଡ଼ିକରେ ଷଷ୍ଠୀ ପୂଜା ହୋଇଛି। ଏଥର ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ପୂଜା ବଜେଟ୍ରୁ ଖର୍ଚ୍ଚ କାଟ କରିବା ସହ ବନ୍ୟା ବିପନ୍ନଙ୍କୁ ସହାୟତା କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି କଟକର ବିଭିନ୍ନ ପୂଜା କମିଟି। ଆଉ ମାତ୍ର ଗୋଟିଏ ରାତିର ଅପେକ୍ଷା। ଆସନ୍ତାକାଲିଠାରୁ ପୂଜା ମଣ୍ଡପଗୁଡ଼ିକରେ ଅନୁଷ୍ଠିତ ହେବ ମାଙ୍କ ମହାଷଷ୍ଠୀ ପୂଜା। ଏଥିପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ସମସ୍ତ ପ୍ରସ୍ତୁତି। ଆଜି ପୀଠରେ ଅନୁଷ୍ଠିତ ହୋଇଯାଇଛି ମାଙ୍କ ଷଷ୍ଠୀ ପୂଜା। ବାତ୍ୟା ତିତ୍ଲି ପାଇଁ ଧିମେଇ ଯାଇଥିଲା କାମ, ହେଲେ ଏବେ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଅଧିକାଂଶ ପୂଜା ମଣ୍ଡପରେ ମା ଦୁର୍ଗାଙ୍କ ମେଢ଼ ସାଜସଜ୍ଜା ସମ୍ପୂର୍ଣ୍ଣ ହୋଇସାରିଛି। ଗତବର୍ଷ 24ଟି ପୂଜା ମଣ୍ଡପରେ ମାଙ୍କ ଚାନ୍ଦି ମେଢ଼ ଶୋଭା ପାଇଥିଲା। ଏଥର 26ଟି ପୂଜା ମଣ୍ଡପରେ ଦିଶିବ ଚାନ୍ଦି ମେଢ଼ର ଝଲକ, ଯାହାକୁ ନେଇ ପୂଜା କମିଟି ସଦସ୍ୟଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି।
ପ୍ରାୟ 70 କିଲୋ ପରେ ଚାନ୍ଦି ହେଇଛି, କିନ୍ତୁ ଆଜି ଲାଗିବାର ବନ୍ଦୋବସ୍ତ ହେଇଯାଇଛି। ଆସନ୍ତା ବର୍ଷକୁ କମ୍ପ୍ଲିଟ୍ ହେବ ବୋଲି ସେ ମାଆଙ୍କର ଇଚ୍ଛା, କ'ଣ ବରାଦ ହେଉଛି ଆମେ ବି କହିପାରୁନୁ ଏପର୍ଯ୍ୟନ୍ତ, କିନ୍ତୁ ଆମର ଇଚ୍ଛା ଯେ କମ୍ପ୍ଲିଟ୍ ହେବ ବୋଲି।
ଆମର ପ୍ରସ୍ତୁତି ସବୁ ପ୍ରକାର ସମସ୍ତ କମ୍ପ୍ଲିଟ୍ ହେଇଗଲାଣି। କାଲି ବିଲ ଅଧିବାସ, ଆମର ବୈଷ୍ଣବ ମତରେ ପୂଜା ହୁଏ। ବିଲ ଅଧିବାସ ହେଲେ ଏଠିକି ବୋଧନ ଅଧିବାସ ଏଇଠି ହେବ ମାଆଙ୍କ ପାଖରେ, ସେଠୁ ବିଲବରଣୀ ହେବ।
ଆଜି କଟକ ଚଣ୍ଡୀ ମନ୍ଦିର, ଗଡ଼ଚଣ୍ଡୀ ମନ୍ଦିର, ଭୁଆଶୁଣୀ ମନ୍ଦିର ଆଦି ଶକ୍ତିପୀଠଗୁଡ଼ିକରେ ଷଷ୍ଠୀ ପୂଜା କରାଯାଇଛି। ରାଜ୍ୟରେ ପଲିଥିନ୍ ଏବଂ ପ୍ଲାଷ୍ଟିକ୍ ବ୍ୟାନ୍ ହେବା ପରେ ଏହାର ବ୍ୟବହାର ମଣ୍ଡପଗୁଡ଼ିକରେ ସମ୍ପୂର୍ଣ୍ଣ ବର୍ଜନ କରାଯିବ ବୋଲି କହିଛନ୍ତି ବିଭିନ୍ନ ପୂଜା କମିଟି କର୍ମକର୍ତ୍ତା। କେବଳ ଏତିକି ନୁହେଁ, ଚଳିତ ବର୍ଷ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ପୂଜା ବଜେଟ୍ରୁ ଖର୍ଚ୍ଚ କାଟ କରି ବନ୍ୟା ବିପନ୍ନମାନଙ୍କୁ ସହାୟତା ପ୍ରଦାନ କରିବାକୁ ଆଗେଇ ଆସିଛନ୍ତି କଟକର ଅନେକ ପୂଜା କମିଟି।
ତାଙ୍କ ଦୁଃଖରେ ଆମେ ଦୁଃଖୀ। ଆମେ କିଛି ଖର୍ଚ୍ଚ କାଟ କରିକିରି ଯେଉଁମାନେ ଅସୁବିଧାରେ ଅଛନ୍ତି, କଷ୍ଟ ଭୋଗୁଛନ୍ତି, ତାଙ୍କ ପାଖରେ କେମିତି ତାଙ୍କ ଦୁଃଖରେ ଦୁଃଖୀ ହେଇକି ତାଙ୍କ ପାଖରେ ଛିଡ଼ା ହେବା, ତାଙ୍କୁ କିଛି ସାହାଯ୍ୟ କରିବା ମନୋଭାବରେ ଆମେ ରହିଛୁ। ତେଣୁ ଆମର କମିଟିରେ ବିଚାର କରାଯାଇକିରି ଯାହା ନିଷ୍ପତ୍ତି ନିଆଯିବ ଆମେ ସେଥିପାଇଁ ପ୍ରସ୍ତୁତ ଅଛୁ।
ପାଣିପାଗ ବିଭାଗ କହିଛି, ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ନାହିଁ। ଯଦି ଏହି ପୂର୍ବାନୁମାନ ଠିକ୍ ହୁଏ, ତେବେ ଏଥର ଜମିବ ଦଶହରା। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।